ମୁଁ ପୀଡ଼ିତାଙ୍କ ତରଫରୁ ହାଇକୋର୍ଟରେ ଆପିୟର କରୁଥିଲି ସରକାରଙ୍କ ସହିତ। ମୋର ନିର୍ଦ୍ଦିଷ୍ଟ ସେଥିରେ ଥିଲା ଯେ ଆମର ପ୍ଲି ଥିଲା ଯେ case of rape and forcibly the petitioner has committed rape, and therefore the anticipatory bail should not be granted. 438 ଏମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କୋର୍ଟ ଆମର ବୟାନ ଗ୍ରହଣ କଲେ ଏବଂ ଅର୍ଡ଼ର ରିଜର୍ଭ ରଖିଛନ୍ତି।
ପୂର୍ବରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା?
ପୂର୍ବରୁ ଯେହେତୁ ସିଏ ଇନଭେଷ୍ଟିଗେସନ୍ ସହିତ କୋଅପରେଟ୍ କରୁନଥିଲା, ତେଣୁକରି ତାକୁ ଡାଇରେକ୍ସନ୍ ହେଇଥିଲା ଆଇଓ ପାଖରେ ହାଜର ହେବା ପାଇଁ ଏବଂ ଆକର୍ଡ଼ିଂଲି ସେ ମଧ୍ୟ ଆଇଓ ପାଖରେ ହାଜର ହୋଇଛି, ଯାହା ଇନଭେଷ୍ଟିଗେସନ୍ କହୁଛି। ଆଉ ତାଙ୍କ ପୀଡ଼ିତାର ଯେଉଁ 164 ଧାରା ବୟାନ ରେକର୍ଡ଼ କରାଯାଇଥିଲା ମାଜିଷ୍ଟ୍ରେଟ୍ ପାଖରେ, ତାହା ମଧ୍ୟ ସରକାରୀ ଓକିଲ ତାକୁ କୋର୍ଟରେ ରଖିଲେ ଏବଂ ସମସ୍ତ କେସ୍ ଡାଏରୀ କୋର୍ଟ ଗ୍ରହଣ କଲେ ଏବଂ ଅର୍ଡ଼ର ରିଜର୍ଭ ରଖିଲେ।